ଭୟଙ୍କର ଫାଇଲିନ୍। ଆରେ ଇଏ ଜଳଭାଗରୁ ଉତ୍ପତ୍ତି ହୋଇ ସ୍ଥଳଭାଗକୁ ବିପଦକୁ ଟାଣି ନିଏ।
ତମ ଅନୁମାନ ଠିକ ବାବା। My father is very
Dangerous man.
ଆଚ୍ଛା ଲୈଲା, ଶୁଣ, ଆରେ ମୁଁ ଏତେ ଦିନ ପରେ ଆସିଛି, ଆରେ ଆମ ପାଇଁ କିଛି ବାହାଘର ବ୍ୟବସ୍ଥା କର।
ଆଚ୍ଛା ମା ଭରସାରେ ଆପଣଙ୍କ ଜିନିଷ ନେଉନାହାନ୍ତି।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଛାଡୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଛାଡୁଛି ସେତେ ନିଶା।
ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା, କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା। ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା, କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
ଉପରେ ଯାଇ ଦେଖ ତ ଝୁଲି। ଆରେ ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ଏଇ ବୁବୁ ଆଜି ଭକୁଆ ଦାଦା। ଏଇ ଲାଲା ବୀରେନ ଚୌଧୁରୀ ସେଦିନ ତତେ ଦର୍ଶନ କରି ମର୍ଡର କରିଥିଲା, ମର୍ଡର। ଆଉ ତାର ପ୍ରତିଶୋଧ ନେବା ପାଇଁ ମୁଁ ଆଜି ତା ପଛରେ ଛାଇ ଭଳି ଲାଗିଛି। ଆରେ ଯୋଉ ବୁବୁ ଦିନେ ଛୁରୀ କଟୁରୀ ଦେଖିଲେ ଡରୁଥିଲା, ସେ ବୁବୁ ଆଜି ପିସ୍ତଲ ମୁଠାରେ ଖେଳୁଛି। ମନେ ରଖ ଲାଲା ବୀରେନ ଚୌଧୁରୀ, ଆମେ ତୁ ଯାହାକୁ କ୍ଷୀର କଦଳୀ ଦେଇ ବସିଛୁ, ସିଏ ତତେ ଦିନେ ନାଗ ସାପ ହୋଇ ଚଟ ମାରିବ, ଚଟ। My name is Mastermind Bablu Dada.
ନାନୀ ଦେଖ, ଏକୁଟିଆ ଏକୁଟିଆ ଆଉ ଜମା ଭଲ ଲାଗୁନି। ଏଇ ବୟସରେ ଏ ବୁଢ଼ାର ହାତ ଧରିଲି ଯେ ସେ ସବୁଦିନ ଯାଇ ସେଇ ଚୌଧୁରୀ ବାବୁ ଘରେ ପଡି ରହୁଛି କୁକୁର। ଏଇ ବୟସରେ ଯଦି ସ୍ୱାମୀଟା ମୋ ପାଖରେ ନ ରହୁଛି, ମତେ କେମିତି ଲାଗୁଥିବ ଜାଣିଥିବ? ମନଟା ଖାଲି ଇବିରି କିବିରି ଲାଗୁଛି। ଚିଲକୁ ଖବର ଦେଇଥିଲି ଆସିବା ପାଇଁ, ହେଲେ ତ ପୁଣି ହେ କଣ ମୋ ପାଖକୁ ଆସୁଛି ନା ମୋ କଥା ଟିକେ ମନେ ପକଉଛି? ହଉ, ଆସୁ କି ନ ଆସୁ, ହଁ, ମନଟାକୁ ବୁଝେଇ ବୁଝେଇ ଦେବି। ରହି ହଉଛି ନା ରହି ହଉଛି? ଏ ଜଗଣିକିଆ ବାଡ଼ି ପଡା ବୁଢା ସେ ଦିନ ରାତି ଯାଇକି ସେ ଚୌଧୁରୀ ବାବୁ ଘରେ କଣ କରୁଛି କେଜାଣି। ଆଜି ଆସୁ, ଆଜି ଆସୁ ସେ ମାଙ୍କଡ ବୁଢା, ଦିନ ତାର ଦିନକୁ ମୋର ଦିନେ। ଆଜି ଫଇସଲା କରିବି ନା ମୁଁ ସିଧା ନହେଲେ ମୋ ବୋପା ଘରକୁ ଯିବି। ଏଠି ଆଉ ରୁଆ ନାହିଁ, ମୁଁ ସମ୍ଭାଳି ପାରୁନି ପରା।
ଭାଉଜ, ଚିଲ।
ଚିଲ।
ହଁ, ଚିଲ।
ଏବେ ତମ କଥା ମୁଁ ଭାବୁଥିଲି ସାଙ୍ଗେ ସାଙ୍ଗେ।
ଖାଲି ଭାବୁଥିଲ ନା ଭାବି ଭାବି ଦେହର ଝାଳକୁ ଓଦା କରୁଥିଲ?
ମଲା ଯା।
ଭାଉଜ, ଆଗ ଆଁ କଲ।
କଣ? କରିବି?
ମୁଁ ମୋ ଲମ୍ବା ଖିଲଟା ଟିକେ ଖୁଏଇ ଦିଏ।
ଆଣିଛ?
ନହେଲେ ଏଇ ସୁନ୍ଦରିଆ ଖିଲଟା ଆରେ ନାଳୁଆ ହେଇଯିବ ଯେ।
ସେତେବେଳେ ଦେଲ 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 ଦେଲ, ଖୁଆଇଦେଲ।
ଆଗ ଆଁ କଲ।
ଏଇ ଚିଲ।
ହଁ।
ମୁଁ କଣ କହୁଥିଲି କି, ମୁଁ ତମ ଦୋକାନ ଟିକେ ଯାଆନ୍ତି ଯେ, ଏ ଜଗଣିକା ବୁଢା ମତେ କଣ ଛାଡିବ ନା କଣ? ହେଲେ ତମେ କଣ ଗୋଟେ କାମ କରୁନ, ଏମିତି କଣ ହଉଛ? ଚଙ୍କ ଚଙ୍କ ତରତର ହଉଛ କଣ ଯିବାକୁ?
ଭାଉଜ, ଆଉ ହଉନି ବା।
ଚାଲୁନ। ମୁଁ କଣ କଣ କଣ୍ଟ୍ରୋଲ ହଉନି?
କଣ୍ଟ୍ରୋଲ ହଉନି।
ହଉନି ତ ସେ ତରତର କାଇଁ ହଉଛ? ଚାଲୁନ, ସେ ଟିକେ ବସିବା, ଗପସପ ହବା, ମୁହଁରେ ଦିଟା କିଛି ଦବ, ତାପରେ ଯାଇକି ଯିବ। ଚାଲୁନ।
ଭାଉଜ, ଗୋଟେ କଥା କହିବି ନା?
କଣ? କହୁନୁ।
ଯଦି ଏ ମଉସା ଯଦି ଜାଣିଦେବେ, ମତେ ସେକି ଦେଇଯିବେନି।
ସେକିଦବ ମଲା ଯା, ସେ ବୁଢା ସେକିଦବ, ତାର ଏତେ ହବ। ମୁଁ ଦିହ ସାଙ୍ଗରେ ମୁଁ ଟିକେ କଥାବାର୍ତ୍ତା ହେବିନି, ବସା ଉଠା ହେବିନି, ଗପସପ ହେବିନି। ଆଜି ଆସୁ, ଆଜି ଆସୁ ସେ ଜଗଣିକିଆ ବାଡ଼ି ପଡା ବୁଢା, କଣ କରିବ ମୁଁ ଟିକେ ଦେଖିବି ନା। ତର ତର ଖାଲି ହଉଛ କଣ? ଆସୁନୁ, ଟିକେ ଖିଲ ଖୁଆଖୁଇ ହବା, ବସିବା, ଗପସପ ହବା। ଯେ ମୁଁ ଚିଲ କଣ କହୁଥିଲି ଜାଣିଛ?
ହଁ, କହୁନ।
ଆଜିଠୁ ମତେ ଆଉ ଭାଉଜ ଡାକନି।
ଆଉ କଣ ଡାକିବି ଯେ?
କାଇଁ ଚଟେଇ ବୋଲି ଡାକୁନ। ତମ ବୟସ ମୋ ବୟସ ତ ପୁରା ସମାନ, ଚଟେଇ ଡାକ।
ଚଟେଇ?
ହଁ, ମୁଁ ଗେଲା ଦିଅର।
ତାହେଲେ ତମ ନାଁ ଚଟେଇକୁ ମୋ ନାଁ ଚିଲ।
ହଁ।
ଚଟେଇ ଚିଲ, ଚଟେଇ ଚିଲ, ଚଟେଇ।
ଇଏ ଏତେ ତର ତର ହଉଛ, ସେ ବୁଢା ଆସିବା ଆଗରୁ ଚାଲୁନ ଆମେ ଟିକେ ଖିଲ ଖୁଆ ହେଇଯିବା। ଚାଲୁନ।
ମୁଁ ତ
ଜଣକନି ଏମିତି
ଶଳା, ଏଇଟା ମୋ ଘର ନା ରୋଡ ବେ? ଆମେ ଚିଲ, ତତେ ଖବରଦାର କହିଦଉଛି, ଏଇଠୁ ଆଉ ଦିନକ ପରେ ତତେ ଯଦି ଚିଠି।
କଣ ଦିନ ପାଇଁ ଆସିବନି? ଆମ ଦିଅର ଭାଉଜ ସମ୍ପର୍କକୁ ନେଇକି ତମେ ସନ୍ଧି କରୁଛ। ଆସିଲେନି, ଏଇଠି ଥିଲ, ଡେଲି ଆସିବ, ଖିଲ ଖୁଆଇବ, ଯିବ। ଏ ବୁଢାକୁ ଜମା ଡରିବନି।
ମଉସା, ମୁଁ ବା ଭାଉଜକୁ କ୍ଷୀର ଖୁଆଉଥିଲି, ଏତେ ରାଗି ରାଗୁଛ ଯେ?
ହଁ।
ଆଉ ତୁ ତା ଖିଲ ଖା।
ନାଇଁ, ସିଏ ମତେ ପୁରା କଡା ଖିଲ ଖୁଆଇ ସାଇଲେଣି। କଡା କଡା ଲାଗୁଛି, ମୁଣ୍ଡ ଝିମି ଝିମି ହଉଛି।
ଆବେ ଚୋଟେଇ,
ଆଉ ଆଗକୁ ଆଗକୁ କିଛି ହବ ଆଉ।
ତୁ ଭାଉଜକୁ ସାଧା କିଲୋ ଟିକେ ଦେଲୁନି?
କାହିଁକି? ମୋର ତିଲ ଖାଇବାର ଅଭ୍ୟାସ ହେଲାଣି, କଡା ଖାଇବାର ଅଭ୍ୟାସ ହେଲାଣି। ସେ ମତେ ଖୁଆଉଥିଲେ, ମୁଁ ଖାଉଥିଲି। ତମର କଣ କଲା?
ନାଇଁ ମୋ, କିଛି ହଉନି। ଚୋଟେଇ, ଭାଉଜ ତ ଭାରି କଡା କିଲୋ ଖାଉଛି, ମଝିରେ ମଝିରେ ଆସୁଛୁ, ଭାରି ଚଖେଇ ଦଉଛୁ, ଦଉନୁ କଡା କିଲୋ।
ହଁ।
ଏ ଦଉଛି ପରା, ଦେଖୁନ କି?
ହଁ, କେନ୍ତା ଲାଗିବ ରେ, ମିଠା ମିଠା।
ଆବେ ଶଳା ଚିଲ, ମୁଁ ନଥିବା ବେଳ
ହଁ।
ହଁ।
ମୋ ସ୍ତ୍ରୀ ପାଖକୁ ତୁ ବାରମ୍ବାର ଶଳା ଆସୁଛୁ।
ମଉସା, ମତେ ଶଳା କେବେ କୁହନି। ଏ ଭାଉଜ କହିଲେ ବା, ଭାଉଜ କହିଲେ ମତେ ଧର ଭାଇ ହବାକୁ। ମୁଁ କହିଲି ନା, ମୁଁ ଯଦି ଭାଉଜଙ୍କର ଧର ଭାଇ ହେବି, ତମେ ଶଳା ମତେ ଶଳା ମାନ୍ୟ କରିବ।
ହଁ।
ତାର ମନେ ପଡ଼ିବ। ହେଇଠି ଥିଲ, ମୁଁ ଗୋଟେ କାମ କର, ତମେ ଏ ଘରକୁ ନ ଆସିଲେ ନାହିଁ ପଛେ, ଏ ବୁଢ଼ା ଦେଖୁନ କେମିତି ହଉଛି। ତମେ ଡେଲି ଡେଲି ମୁଁ ତମ ଦୋକାନ ପଛପଟକୁ ଯିବି କେମିତି କହିଲ? ଝାଡ଼ା ନାରେ ଢାଳ ନେଇକି ତମେ ମତେ ଖିଲ ଖୁଆଇବ, ମୁଁ ଆସିବି।
ଭାଉଜ, ତମେ ମୋ ପାନ ଦୋକାନ ପଛପଟେ ସବୁ ଡେଲି ଆସିବ, ମୁଁ ଖିଲ ଦେବି, ତମେ ଖିଲ ଖାଇବ।
ହଁ। ହଁ, ନେବି।
ଭାଉଜ, ଆସୁନ,
କଣ? ଯିବି ଯିବି।
ଡେଲି ନାଇଟ୍ ପିନ୍ଧିକି ଆଇବ।
ନାଇଟ୍ ପିନ୍ଧିକି ଆଜି।
ତୋର ସବୁ ଶଳା ନାଟ।
ହଁ।
କହିଲେ ନା କଣ ଦିଅ?
ଖାଲିଟାରେ ପାଟିଟା କରୁଛନ୍ତି।
ମଉସା ଡାକୁଛି ତତେ, କଣ ଭାଉଜ ଡାକୁଛି? ପୁଣି କହିଲା।
ମଉସା, ଭାଉଜ, ମଉସାଙ୍କର ଯୋଉ ବୟସ ଆଉ ତମର ଯୋଉ ବୟସ, ଆଉ ତମକୁ କଣ ମାଉସୀ ଡାକିବି, ମତେ ଭଲ ଲାଗିବ?
ହଁ। ହଁ। ଏଇଠି ଥିଲ, ଶୁଣୁନ, ସେ ବୁଢ଼ାଟା ନା ପୁରା ମେଣ୍ଢାଟା, ତାକୁ ବାହାରିଲା ଦିନ କଣ ପାଇଲେଣି ନା କିଛି ପାଇନି।
ତାର ଆଉ ଅଛି ଯେ ବୁଦ୍ଧି ଆଇବ? କିଛି ନାହିଁ ବା।
ଅଛି ଯେ ଆଉ ଖାଇବ ଦେଖ।
ଭାଉଜ, ଇଏ ନ ଆସିଲେ ନାହିଁ, ତମେ ମୋ ପଛ କେବିନ ପଛପଟୁ ଡେଲି ଆସିବ, ଡେଲି ଖିଲ ଦେବି, ଖାଇବ।
ହଁ। ହଁ। ଡେଲି ଖାଇବି।
ଭାଉଜ, ଆସୁ ଯିବା,
ହଁ, ଯିବା। ଦେଖୁନ, ସେ ବୁଢ଼ା ଅନେଇଛି, ଯିବି କେମିତି?
ଆସୁନ, ମୋ ପଛକୁ ଧରିକି ଆସ, ଆସ। ବୁଢାର କଣ ଅଛି ଯେ ପୁଣି ଡରୁଛ? ଆଉ ଥିଲେ କେବେଠୁ ତମର କଣ ମଇ ସାରନ୍ତାଣି।
ଦେଖୁନୁ।
ଆଉ ଅଛି, ମୁଁ ଦେବି ବା ତମକୁ।
ଆରେ ତୋତେ ତୁ ଯଦି ଯିବୁ, ମୋ ଶଳା ପଠାଣ ଛକରେ ଦୋକାନ କରି ତତେ ଚମଡ଼ା ଉତାରି ଶଳା ଟିମା କରି କାଟିଦେବି ବେ।
ହଁ। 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 ଏତେ କଣ ଗରମ, ଏତେ କଣ ଗରମ? ମୁଁ ମତେ କାଟିଦବ, ମତେ କାଟିଦବ, ମୁଁ ଛାଡ଼ିବି, ଛାଡ଼ିବି। ହେଇଠି ଥିଲା, ଧର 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 ଧର।
ହଁ, ଧରିବି।
ମୋ ଗାଡି ପିଛା କଣ ଅନ୍ଧାର କରି ଚାଲିଗଲା।